ଜୟପୁର ଜଗନ୍ନାଥ ସାଗରରୁ ଧରାପଡ଼ିଲା ବିଶାଳକାୟ ମାଛ। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଜାଲରେ ଏହି ମାଛ ପଡ଼ିଥିବା ବେଳେ ଏହାର ଓଜନ 45ରୁ 50 କେଜି ହେବ ବୋଲି କହିଛନ୍ତି ମତ୍ସ୍ୟଜୀବୀ। ଏହା ସିଲଭର ରୋହି ମାଛ ଏବଂ ବର୍ଷା ଦିନେ ଜଗନ୍ନାଥ ସାଗରରେ ଅଧିକ ପାଣି ହେଲେ ଏହା ଜାଲରେ ପଡ଼ିଥାନ୍ତି। ପୂର୍ବରୁ ମଧ୍ୟ ଏହି ମାଛକୁ ମତ୍ସ୍ୟଜୀବୀମାନେ ଧରିଥିବା ବେଳେ ସେଗୁଡ଼ିକର ଓଜନ 30 କେଜି ଭିତରେ ରହୁଥିଲା, କିନ୍ତୁ ଏତେ ବଡ଼ ମାଛ ପୂର୍ବରୁ କେବେ ସେମାନେ ଧରିନଥିବା କହିଛନ୍ତି। ଏ ମାଛର ବଜାର ମୂଲ୍ୟ 8ରୁ 10 ହଜାର ଟଙ୍କା ହେବ। ଗତକାଲି ରାତିରେ ମତ୍ସ୍ୟଜୀବୀମାନେ ସାଗରରେ ଜାଲ ପକାଇଥିବା ବେଳେ ଆଜି ଜାଲରେ ସକାଳୁ ସକାଳୁ ମାଛଟି ପଡ଼ିଥିଲା। ଆଉ ଚାରିଜଣ ମତ୍ସ୍ୟଜୀବୀ ଜାଲରୁ ଏହି ମାଛଟି କାଢ଼ି ଆଣିଥିଲେ। ଏହି ମାଛ ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ଏବଂ ବଜାରରେ ଏହାର ବେଶ ଚାହିଦା ଥିବା କହିଛନ୍ତି ମତ୍ସ୍ୟଜୀବୀ। ଏହି ମାଛକୁ ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିଡ଼ ମଧ୍ୟ ବେଶ ଜମିଥିଲା। ଭାଇ, କହିଲେ ତୁମ ନାଁ କହିଲ?
ମାନୁ।
ହଁ?
ମାନୁ, ମାନୁ।
ମାନୁ କ'ଣ?
ଡଙ୍ଗରି।
ମାନୁ ଡଙ୍ଗରି। ଆଚ୍ଛା, ଏ ମାଛ କି ମାଛ, କୋଉଠି ଧରିଲ, କେମିତି ଧରିଲ, ପୁରା କହିଲ ଡିଟେଲ।
ସିଲଭର ମାଛ, ସାଗର, ଜଗନ୍ନାଥ ସାଗର ଧରା ହେଲା। ରାତିରେ ଜାଲ ପକେଇଥିଲୁ, ପାନ୍ତିଆରେ ଯାଇ କାଢ଼ିଲୁ।
ହଁ, ଆଗରୁ କେମିତି ମାଛ ଧରିଛ କି?
ଆଗରେ ପ୍ରତି ବର୍ଷ ଆମେ ଧରୁଛୁ।
କେତେ କେଜି ହବ ଏଇଟା ଓଜନ, କ'ଣ କେମିତି?
40 କେଜି ଏମିତି ହବ।
ପ୍ରତିବର୍ଷ କେତେଟା ମାଛ ଧରା ପଡ଼ିବେ?
କହି ହବ ନା, ଗୋଟେ କେବେ ଦୁଇଟା ଏମିତି ଲାଗିଗଲେ ତ ଲାଗିଗଲେ ଆଉ।
ହଁ, କେତେ ଟଙ୍କା ଲେଖା ଏଇଟା କେଜି ବିକା ହବ?
ଏଇଟା 200 ଭଲ ନେବ ଲୋକ 200 ବୋଲୁଛନ୍ତି, 190 ଏମିତି ବିକା ହବ।
ଆଚ୍ଛା, ବୋଲେ ପାଖାପାଖି 8ରୁ 10 ହଜାର ଟଙ୍କା ହବ ଏ ମାଛ।
କ'ଣ ଆଜ୍ଞା, ଗ୍ୟାରେଣ୍ଟି ନାହିଁ, କେ ନେବେ କେ କମ୍ ଦେବେ, ସେମିତି ଆଉ କହି ହବ। ଖାଇବା ଲୋକ କେ ଖାଇଛନ୍ତି ସିଏ ଖାଇବେ, ଜାଣବା ଲୋକ ଖାଇବେ ତାର ମିଠା କେମିତି।
ମାଛ ଦେଖିବାକୁ ମାତ୍ର ଗଳି ହେଇଛନ୍ତି ଲୋକ ନାଇଁ ବେଶୀ?
ହଁ, ଗଳି ହେଇଛନ୍ତି।
ହଁ।
ରାମଚନ୍ଦ୍ର।
କେମିତି ଧରିଲେ ଆଜ୍ଞା ଏଡ଼େ ବଡ଼ ମାଛ? ଜାଲ କେମିତି ପଡ଼ିଥିଲା, କେମିତି ଧରିଲେ?
ମୂଷାରେ ଧରିଲୁ, ମୂଷାରେ। ହଁ, ଧରିଲୁ।
ଛିଡ଼େଇ ଛଟପଟ ହେଲାନି?
ନା, ଟେକିଦେଲୁ, ଉପରୁ ନେଇଲୁ।
କେତେ ଲୋକ ଟେକିଲେ?
ଚାରି ଲୋକ।
ଚାରି ଲୋକ ଟେକିଲେ?
ହଁ।
କେତେ କେଜି ହବ ଏଇଟା ଓଜନ?
ଏଟା 45, 48 ହବ।
ଏତେ ପାଖାପାଖି ହବ?
ହବ।
200 ଟଙ୍କା ବିକିଲେ କେତେ, 10,000 ପାଖ ପରା?
10,000 ହବ।
ଆଗରୁ କେବେ ଧରିଥିଲେ ନା?
ଆଗରୁ ଧରିଥିଲୁ, 5 ବର୍ଷ ତଳେ। ଧରିଥିଲୁ ମାନ।
କେତେ?
ଧରି ପଳେଇଲୁ, ଆମ ଗୋଟା ଧରି ପଳେଇଲୁ।
କେତେ କେଜି?
30 କେଜି ଲାଗୁଛି ଗୋଟେ।
ସେ 30 ଥିଲା, ଏଇଟା ତ ବେଶୀ କହୁଛନ୍ତି ଏଇଟା ତ।
ଏଇଟା ପୁରୁଣା ଆଜ୍ଞା, ପୁରୁଣା। ଆଉ 2 ବର୍ଷ ମାଛ ହେଲାଣି, 5 ବର୍ଷ, 5 ବର୍ଷ ହବ ଧରିକିରି। ଏବେ 7 ବର୍ଷ ହେଲାଣି ଏଇଟା।
ଟେଷ୍ଟ କେମିତି ଥିବ ଏ ମାଛ?
ବଢ଼ିଆ ଟେଷ୍ଟ ଥିବ ଆଜ୍ଞା, ଲହଣୀ। ତେଲ ଲହଣୀ ଥିବ, ମାଛ ଥିବ।
ହଁ, କି ମାଛ ଏଇଟା, ନା କ'ଣ?
ସିଲଭର, ସିଲଭର।
ସିଲଭର ରୋହି।
ସିଲଭର ଭାକୁର।
ଭାଇ, ଆପଣଙ୍କ ନାଁଟା କହିଲେ?
ଏସ୍ ରବୀନ୍ଦ୍ର।
ହଁ, ଏଇଟା କ'ଣ କି ମାଛ ଦେଖିଲେ ଆପଣ ଗହଳି ହେଇଛନ୍ତି ଦେଖିବା ପାଇଁ, କ'ଣ କହିବେ ମାଛ ବିଷୟରେ?
ମାଛ ବିଷୟରେ ମାନେ ଜୟପୁର ଜଗନ୍ନାଥ ସାଗରରେ ପିଲାମାନେ ଧରିଲେ।
ହୁଁ ହୁଁ
ମିନିମମ୍ 40-50 କେଜି ହେବ। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିବାଟା ଏ ମାଛ।
କେତେ ବଡ଼ ମାଛ ଦେଖିଥିଲେ କେବେ?
ନା, ଆଗରୁ ମୁଁ ଦେଖିନି। ଆଗରୁ ଏଇଟା ଫାର୍ଷ୍ଟ ଟାଇମ୍ଟା।
ବଡ଼ ମାଛ କେବେ ଖାଇନାହାନ୍ତି ନା?
ନା, ମୁଁ ଖାଇନି।
ଏଟା କ'ଣ କହିବେ ମାଛ ବିଷୟରେ, କି ମାଛ କ'ଣ କେବେ?
କ'ଣ ସିଲଭର ମାଛ କହିବେ।
ହଁ, ଏଟା ଆପଣ ନେବାକୁ ଆସିଛନ୍ତି?
ଆଉ କାଟିଲେ ନେବୁ ଆଉ।